375ଟି ଜିଆର୍ଏସ୍ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଠିକି ଗଞ୍ଜାମ ଜିଲ୍ଲାରେ ରହିବ ଏହି ଭ୍ୟାକେନ୍ସି ଗୁଡ଼ିକ ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଏଥିରେ ଆମେ କ୍ୱାଲିଫିକେସନ୍ ଦେଖିବା, ଆପଣ କେବଳ 10th +2 pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଏବଂ ଏଥିରେ ଯେଉଁ ସିଲେକ୍ସନ୍ ରହିବ, ଆପଣଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁଥିରେ କି 10th +2 mark ଦେଖାଯିବ, ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏଥିରେ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଯଦି ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଏ ବିଷୟରେ କେମିତି ଆପଣ ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ, ତ ସେ ବିଷୟରେ ମୁଁ ପୁରା ଡେସ୍କ୍ରାଇବ୍ କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ବନେଇ ଦେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଟେକ୍ ୱିଥ୍ ମି। ଆପଣ ଆସି ସେ ଭିଡ଼ିଓଟିକୁ ଦେଖିକି ଆପଣମାନେ ଯଦି ଚାହିଁବେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଗୋଟିଏ ବର୍ଷ ରହିବ, ସରି, ଆପଣଙ୍କର 6 ବର୍ଷ ରହିବ କଣ୍ଟ୍ରାକ୍ଚୁଆଲ। 6 ବର୍ଷ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର 7,000ରୁ ନେଇ 8,800 ପର୍ଯ୍ୟନ୍ତ ଦରମା ମିଳିବ ଏବଂ ନେକ୍ସଟ ଆପଣ ଯେତେବେଳେ ପରମାନେଣ୍ଟ ହେବ, ଆପଣଙ୍କର ₹25,000 ସାଲାରୀ ମିଳିବ। ତ ଆପଣ ଯଦି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଯାଇ ନିହାତି ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେସନ୍ ପାଇଁ ମୋତେ ଫଲୋ କରିବା ପାଇଁ ଜମା।